Hello, hi friends, Jay Jagannath. Welcome back to my channel Rashmi Lifestyle. ଆଜି ହେଉଛି ସଣ୍ଡେ, ତ ଆଜି ଆମେ ଘର ଶିଫ୍ଟ କରିବୁ। ଏବେ ହିଁ ଷ୍ଟାର୍ଟ କରିବୁ ଶିଫ୍ଟ କରିବା। ଏବେ ଝିଅ ବି ରେଡ଼ି ହେଇଗଲେଣି, ଏଇ ଏବେ ଗାଧଉଛନ୍ତି। ଆମେ ବ୍ରେକଫାଷ୍ଟ ବି କରିସାରିଲୁଣୁ। ବହୁତ ଜୋରସେ ଖରା ହେଉଛି। ଆମକୁ ଏପଟରୁ ସେପଟକୁ ଯିବାକୁ ପଡ଼ିବ। ସେପଟ ଲାଇନ୍କି ଆମେ ଯିବୁ, ଦେଖାହେଉନି ଭଲସେ। ସେଇ ଟାୱାରକୁ ଆମେ ଯିବୁ, ତ ଆମକୁ ଏଇ ବାଟେ ଦେଇକି ଯିବାକୁ ପଡ଼ିବ ଚାଲି ଚାଲି। ଆଗେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସିଫ୍ଟିଂ ହେଉଛି। ପ୍ୟାକିଂ ପୁକିଂ କିଛି ବି ହେଇନି ଏପର୍ଯ୍ୟନ୍ତ, 11ଟା ହେଇଗଲାଣି। ଆମକୁ ସେ କହିଥିଲେ 1ରେ କରିବାକୁ, ବଟ୍ ଆମେ ତା ପୂର୍ବରୁ ଧୀରେ ଧୀରେ ନେଇକି ଯିବୁ। ଠାକୁରଙ୍କୁ ନେଇନଥିବୁ ଆମେ। ଫାଷ୍ଟ ଶିଫ୍ଟ ହେଇଗଲା ପରେ ଭଲସେ ଘର ସଫାସଫି କରିସାରିକି ଆମେ ଲାଷ୍ଟରେ ଠାକୁରଙ୍କୁ ନେବୁ। ଦେନ୍ ଆମେ ଶିଫ୍ଟ କରି ସେଠି ହିଁ ଯାଇକି ରହିବୁ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ପ୍ୟାକିଂ ପୁକିଂ ଚାଲିଛି। ହେଲା, ଯିବା ହାରି ଆଜି।
ଆଜି ଯିବା କି କଣ ପ୍ୟାକିଂ କଲା କଲା ପରେ ଜଣା ପଡିବ।
ଦେଖିବା। ସବୁ ଯଦି ନେଇଯିବା ତାହେଲେ ଯିବା ହାରି।
ଯଦି ସବୁ ସରିଯିବା ଆଜି ତାହେଲେ ଯିବା।
ତାହେଲେ ମୁଁ ଯାଇକି ଇଏ କରିଦେଇକି ଆସୁଛି, ଚେକ୍ ଆଉଟ୍ କରିଦେଇକି ପଳେଇ ଆସୁଛି ତାହେଲେ।
ଦେଖିଏ, ୱାଓ, ବ୍ୟୁଟିଫୁଲ। ବ୍ଲିଙ୍କିଟ୍ ବ୍ୟାଗରେ ରଖା ହବ ସବୁ।
ଦିଟା ବ୍ୟାଗ୍ ପ୍ୟାକ୍ କରିଦେଲି, ଦିଟା ବ୍ୟାଗ୍ ପ୍ୟାକ୍ ହେଇଗଲା।
ଦିଟା ବ୍ୟାଗ୍ ପ୍ୟାକ୍ ହେଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ ଚାଲିଛି। ଆମେ ଏବେ ପଳେଇବୁ ଏଇ ଘର ଛାଡ଼ିକି। କ୍ୟା କ'ଣ ହେଲା?
କା ହୋଇଗଲା?
କା ହୋଇଗଲା? ଏଥିରେ ରହିବନି। ତାପରେ କ'ଣ କରିବ? ସେଇଥିରେ ରଖିଦବ।
ଏଇଥିରେ ରଖିଦେଲି।
ଅ ବସିକି ବନ୍ଦ କର।
ଟେକୁଛ କାହିଁକି? ତମ ଏୟାରପୋର୍ଟ ଯିବ କି ଟେକୁଛ?
ଦିଟା ହେଇଗଲା।
ଆଉ ଏଇଠି ସେଠି ସେଇଟା।
ସେଇଟା ଗୋଟେ କରିବା ଚାଲ। ଏଇଟା ଏମିତି ନେଇଯିବା, ତାପରେ କମ୍ବଳ ଫମ୍ବଳ ପକେଇଦେବା ଆଉ ଭାଙ୍ଗିବନି। ବ୍ୟାକ୍ କରିଦେବି।
ହୁଁ, ବ୍ଲାଙ୍କେଟଟା କେତେ ସୁନ୍ଦର ଦେଖାଯାଉଛି କ୍ୟାମେରାରେ। ସେପଟେ କିଛି ନାହିଁ ଏବେ, ଥୋଇଦିଅ ଏଇଟାକ ସବୁ ଯୋଉ ପରା ହେଇଛି।
ଡ୍ରେସ୍ ହିଁ ଡ୍ରେସ୍।
ସେଠି ଅନଲୋଡ କରିକି ଆସିଲା ପରେ ଖାଲି ବ୍ୟାଗ୍ ଧରିକି ଆସିବୁ।
ପୁଣି ଖାଲି ବ୍ୟାଗ୍। ଆଳୁ ପିଆଜ ଭର୍ତ୍ତି କରିକି ନେବୁ।
ଆଳୁ ପିଆଜ ସବୁ ଭର୍ତ୍ତି କରିକି ନେବୁ। ଆଉ ବେଶୀ କିଛି ନାହିଁ ଯେ, ଆଉ ଖାଲି ଗୁଜିଆ।
ଭୁଜିଆ ଫୁଜିଆ ସବୁ ଭିତରେ। ଆଉ କଣ ଧରିବ ନା ଏଥିରେ?
ନାଇଁ, ଆଉ ଧରିବନି କିଛି, ବନ୍ଦ।
ହେଇଗଲା ଚାରିଟା।
ଚାଲ।
ଚାଲ, ତମ ଭାଇକି ଡାକ। ଚାલો, ଘର ଶିଫ୍ଟ କରିବା, ଚାଲ।
ଚାଲ, ମତେ ବଡ଼ ବଡ଼ ଦିଟା ଦେଇଦିଅ।
ଦିଟା ନେଇପାରିବ ଟି ଲିଫ୍ଟରେ ତ ଆଉ କ'ଣ।
ଗୋଟେ ଗୋଟେ ଧରିକି ଚାଲିବା ଆଉ।
ମୋର ତ ସେଠିଟା।
ସିଧା ଯାଉଛି।
ଖାଲି
ସେଇଟା ଥୋଇ ଦେଇଥାନ୍ତ।
ସେ ତ ଦେଇଥା।
ଘର ଛାଡ଼ିକି କୁଆଡ଼େ ଯାଉଛ? ଘର ଛାଡ଼ିକି ଯାଉଛ ଭାରି? ସେ ଛୋଟଟା ବି ଆଣିଥିଲେ ହେଇଥାନ୍ତା, ଛୋଟଟା ବି ଆଣିଥିଲେ ହେଇଥାନ୍ତା। ଏବେ ଆମେ ପହଞ୍ଚିଗଲୁ ନୂଆ ଟାୱାରରେ।
ଗୋଟେ ବସି ଦେଖିବ।
ଏବେ ଆମେ ଚାଲିଲୁ ନୂଆ ରୁମ୍କୁ। ସେଠିକି ଗଲା ପରେ ସଫା ବି କରିବାକୁ ପଡ଼ିବ ରୁମ୍।
ଝାଡ଼ୁ ଫାଡ଼ୁ ତ।
ଆଣିବା, ରୁହ, ସବୁ ଆଣିବା ଏକାବେଳେ। ନାଇଁ।
Nine slow.
ପାଇପଟା ନାଇଁ।
ହଁ ରେ, ବଢ଼ିବି ନୁହଁ। 908।
ଦ୍ୱିପହରିଆ ଶିଫ୍ଟ କଲେ କ'ଣ କି, ମାନେ ଲିଫ୍ଟ ଖାଲି ଥିବ, ସବୁ ଶୋଇବା ଟାଇମ୍ ନା, ଲିଫ୍ଟ ଖାଲି ଥିବ, ଆମକୁ ଯିବା ଆସିବା କରିବାକୁ ସୁବିଧା ହେବ।
908 ଠିକ୍ କରିଦେଇଛି ଇନଭର୍ଟର।
କହୁଥିଲା ବା ଇନଭର୍ଟର ଠିକ୍ କରିଦେଇଛି ବୋଲି। ଲାଇଟ୍ ଲଗେଇଦିଏ। ଏସି ଚାଲୁ ହେଲା।
ଏସିଟା ବନ୍ଦ କରିଦେଲି।
ସେ କୋଣରେ ଏଇ ଟେବୁଲଟା ରଖିଦେଲେ ଠାକୁରଙ୍କୁ ଥୋଇବାକୁ ହବ ନାଇଁ କି? ସେ ସୋଫାଟା ଏପାଟକୁ କରିଦେବା।
ଲୋଡ଼ କରିବା ନେଇକି ଯିବା।
ଯାଝା ରୁମ୍ରେ ମାନେ ଥୋଇ ଦେଇଥା, ପଛରେ ଆଣିକି ସଜ କରିବା। This is your rooms. Light ଲଗେଇ ଦିଅ।
ରିମୋଟଟା କାଇଁ?
ହଁ।
ମେନ୍ ଡୋର୍ ବନ୍ଦ କରିଦିଅ।
ଟିଭି ରୁମ୍, ଟିଭିଟା ତ ସେପଟେ ରହିଲା ମୋ ରୁମ୍ରେ।
ତମେ ଦେଖିବ।
ତମେ ଲାପଟପ୍ ଦେଖିବ, ମୁଁ ଟିଭି ଦେଖିବି।
ତମେ କୋଉ ରହୁଛ ଯେ ଦେଖିବ।
ରହିଲେ ଦେଖିବି ଆଉ।
ଏଟା ଡାଇରେକ୍ଟ ଥୋଇଦେବି କି?
ହଁ, ସେମିତି ହିଁ ଥୋଇଦିଅ। ଏଇନା ଆଉ ସଜେଇ ହେବନି। ଖାଲି ସେପାଟୁ ଖାଲି କରିଦେଲା ପରେ ଆମେ ଏପଟେ ଇଏ କରିବା।
ଏମିତି ଭିତରେ ଥୋଇଦେବି।
ଆଚ୍ଛା, ଭିତରେ ଥୋଇବ, ରୁହ।
ଏମିତି ଥୋଇଦେଇ ଥାଉଛି।
ପଛରେ ଟାଇମ୍ ମିଳିଲେ।
ପେପର ଆଣିକି ସଜେଇବା। କଣ ପବନ ହଉନି।
ରହ, ଟାଇମ୍ ତ ନାହିଁ। ଫ୍ୟାନ୍ ଟିକେ ଲଗାଉନୁ, ଜଣା ପଡ଼ିବ। ହଁ, ଥଣ୍ଡା ଲାଗୁଛି ତ କ'ଣ? ଥଣ୍ଡା ଲାଗୁଛି। ଅନଲୋଡ଼ କରିଦେଲ?
ହଁ, ଅନଲୋଡ଼ କଲି ଯେ।
ସେଲ୍ଫ ଦେଇଛି ତ କ'ଣ? ମୁଁ ଦେଖିନଥିଲି।
ରଖିବା ସବୁ।
ଏପଟେ ଥଣ୍ଡା ଲାଗୁଛି।
ସେପଟେ ଲାଗୁନି?
ହଁ, ସେପଟେ ଲାଗୁଛି, ଲାଗିଲା ଯେ, କିନ୍ତୁ ଏଇଟା ଟିକେ ସେତିକି ଲାଗିଲାନି ତ, ଥଣ୍ଡା ଲାଗୁଛି। ନୁହଁ ନା?
ସେମାନେ ଥୋଡ଼ି ସେମିତି ଏସି ଲଗେଇବେ କି?
ସେ ସ୍ପ୍ଲିଟ୍ ଏସି ଗୁଡ଼ାକ ଥଣ୍ଡା ଲାଗେ, ଏଟାକୁ ୱିଣ୍ଡୋ ଏସି ଗୁଡ଼ାକ। ଭାଉଜ ଆଜି କେତେ କାମ କରିଲେଣି। ବ୍ରେକଫାଷ୍ଟ ସକାଳେ କରିଲେ, ତାପରେ ତାର ଆଇଫୋନ୍ ନାଇଁ। ମୁଁ ଦୁଇଟା କେବଳ ଲଗେଜ ଲୋଡ୍ କରିଥିଲି, ଭାଉଜ ଆଉ ଗୋଟେ ଲଗେଜ ଲୋଡ୍ କଲେ। ଏବେ ତିନିଟା ଯାକ ଲଗେଜ ଅନଲୋଡ୍ କରୁଛନ୍ତି ସେ ନିଜେ।
ଥଣ୍ଡା ଲାଗିଲା। ଏସି ଲଗେଇଛି, ଭଲ ଲଗେଇଛି ଏସି। ମୁଁ କହିଲି ଭଲ ମାନେ ସର୍ଭିସିଂ କରିଦେଇଛି ଏସିଟା। କବୋର୍ଡରେ ମାଡ଼ ଗୋଡ଼ି ହଉଥିଲା ଦି ଜଣ ଯାକ, କଣ କାହାର ଥୁଆ ହବ। ଏବେ ତମକୁ ଏତେ ବଡ଼ କବୋର୍ଡ ଦିଆହେଲା, ଯିଏ ଯୋଉଠି ଥୋଉଛ ଥୁଅ।
ଟେବୁଲଟା ଗୋଟେ ଅବକାଳିଆ ହଉଛି, ବଡ଼ ଟେବୁଲଟା।
ଆରେ ବାବା, ଏଇ ଗୋଟେରେ ଠାକୁର ରହିବେ।
ଠାକୁର କୋଉଠି ରଖିବ? ଠାକୁର ସେପାରେ କଣ କରିବା?
ଏଇ କୋଣରେ, ଏଇ ସୋଫା। ସୋଫା ସେପାଟକୁ।
ଏଇଠିକି ଆଣିବ, ଏଥିରୁ ଗୋଟେ ସେ ଭିତରକୁ ନେଇଯିବା, ଆମ ରୁମ୍ ଭିତରକୁ। ଗୋଟେ ଏଇଠି ପଡ଼ିଥାଉ। ଆମେ ତ ତିନି ଚାରି ଜଣ ଲୋକ, କେତେ ଲୋକ ଦଉଛନ୍ତି କି?
ଗୋଟେ କଥା ମୁଁ କହୁଛି ତମକୁ, କେମିତି କହିବି?
ହଁ।
ଏଇଠି ରଖିଦା ଦିଟା ଛୋଟ ଛୋଟ, ସେଟାକୁ ଏଠି ବୁଲେଇଦେବା, ସେଟାକୁ ଏଠି ବୁଲେଇଦେବା, ସେଇଠି ଠାକୁରଙ୍କୁ ରଖିବା।
ହୁଁ, ହବ। ହୁଁ, ହବ।
ହେଲା।
କେମିତି କଲ ଦେଖି, କେମିତି?
ଯେମିତି ଏପାଟେ ରଖିଦେବା, ଏଇଠି ଦିଟା ଛୋଟ ଛୋଟ ଦିଟାକୁ ଏଇଠି ରଖିଦେବା ନା ବଡ଼ଟାକୁ ଏଇଠି ରଖିଦେବା। ଏଇଠି ରହିଲା।
ବଡ଼ଟା ହାଲକାଟା କଥା।
ଚପଲଟା ଖୋଲିକି କରୁନ।
ହଁ।
ହୁଁ।
ଓହୋ, ସେପଟୁ ଏସିରୁ ବାହାରି ପଡ଼ିଲି, ସେପଟେ ମୁହଁ ପଡୁଛି।
ଶୁଣ ଶୁଣ, ଏମିତି ନହେଲେ କରିଦେବା। ଏଇଠି ସେଇଠି ରଖିଦେବା ଠାକୁରଙ୍କୁ।
ହୁଁ, ଯିବା ଆସିବା ଅସୁବିଧା
ସେଇଠି। ସେଇଟାକୁ ଏଇଠି।
ନାଇଁ। ନହେଲେ ଟେବୁଲଟାକୁ, ଏ ଟେବୁଲଟା ସେଠି ରଖିଦେବା। ମୁଁ କହୁଛି।
ପୁରା ଲାଷ୍ଟକୁ ଲଗା, କାନ୍ଥକୁ ଲଗା।
ହଁ।
ବାସ୍, ସେ ଟେବୁଲଟା, ଆଉ ଗୋଟେ ଟେବୁଲ ସୋଫା ଯେମିତି ଅଛି ତାରି ମୁହଁ ସିଧାରେ ଗୋଟେ। ନାଇଁ, ଏ ଟେବୁଲଟା ଆଗ ଥୁଅ ଠାକୁରଙ୍କ ପାଇଁ।
ଜାଗା
ଆଗ ଥୋଉନ, ଠାକୁରଙ୍କ ପାଇଁ ଆଗ ଥୁଅ।
ଲଗେଇଦିଅ।
ହଁ, ଏଇଠି ଥୁଆ ହେବେ ଠାକୁର। ହଁ।
ଠାକୁର ଏଠି ରଖିଦେବ। ଓକେ।
ସେ ବସିଲା ବେଳେ ଭିଡ଼ି।
ଥାଉ ଥାଉ, କହୁନାହାନ୍ତି।
ମୋ ଆଇଡ଼ିଆ ଟିକେ ଶୁଣ, ମୋ ଆଇଡ଼ିଆ ଟିକେ ଶୁଣ। ଏଇଟାକୁ ଏଇଠି ଆଣି ସେଇଟାକୁ ସେ ଭିତରକୁ ନେଇଯା। ଏଇଟା ଏତିକିରେ ହେଇଗଲା, ସେଇଠି ଠାକୁର ପୂଜା ହବ, ସେ ସ୍ପେସ୍ ବି ହେଇଯିବ।
ଥାଉ,
ସେ ଜାଗା ହବନି ସେଠି।
ଏଇଟା ବି ହବ, ଏଇଟା ନା ସେଇଟା।
ଜାଗା ହବନି। ଏଇଟା ଭିତରକୁ ପୁରେଇବା କାହିଁକି? ପଶିବ ଏଠି ସେଇଠି ଟିକେ ପୂଜା କରିଦ, ଠିଆ ହେଇକି ଅଛି, କହୁଛି।
ଏମିତି। ନାଇଁ, ଯେତେବେଳେ ଆମେ ପୂଜା କରିବା ଏଇଟା ଘୁଞ୍ଚେଇ ଦେଇ ଇଏ ଏଲ୍ ସେପ୍ ଟାଇପ୍ର ରହିବ ଆଉ।
ଦେଖ ଦେଖ ଦେଖ, ମୁଁ ଏଲ୍ ସେପ୍ ଟାଇପ୍ର କରିଦେଲି ପୁରା।
ତମେ ପୂଜା କରିବ ନା ନାଇଁ?
ହଁ, କିଛି ଅସୁବିଧା ନାହିଁ, ଯେମିତି ରଖିଦେବା ରଖିଦେବା, କଣ ଅଛି। ଏବେ ଏମିତି ରହିଲେ ଟିକେ ଏଲ୍ ସେପ୍ର ରହିଲା, କିଛି ଅସୁବିଧା ବି ହେବାର ନାହିଁ ଆଉ। ଓକେ। ହଁ, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ବସ। ସେଠି ଯେ ପୂଜା କରିବା ଯାହା ଜାଗା ହେଲା, ସ୍ପେସ୍ ପୁରା ପୂଜା କରିବା ଜାଗା ହେଲା।
ହଁ, ହେଲା ହେଲା।
ହେଲା, ଏ ଲଗେଇକି ରହିଲେ।
ହଁ, ସେତିକି ରହିଲେ ବି ହବ। ହଁ।
ଏତିକି ରହିଲେ ମୁଁ ବସିପାରିବି।
ହଁ, ଏକ୍ସପେରିମେଣ୍ଟ, ଏ ଯୋଉ ପ୍ରାକ୍ଟିକାଲ ଚାଲିଛି।
ଚାଲ ଟିକେ ଦେଖିବା ଆମ ଏସି ଥଣ୍ଡା କରୁଛି ନା ନାହିଁ।
ଏସି ଲଗେଇକି ଆସିଥିଲୁ, ଏସି ଥଣ୍ଡା ହଉଛି କି ନାହିଁ ଦେଖିବା ଟିକେ।
ମୁଁ କଣ ଗନ୍ଧୁଛି?
ଏସି, ହଁ, ଥଣ୍ଡା ଲାଗୁଛି।
ଚାଲୁ ନଥିଲା ନା କିଛି।
ହଁ, ଆଉ ଅଛି ସାମାନ, ଆସ ନବ, ଶୋଇ ପଡୁଛ କଣ?
ଗୋଡ଼ର ଅବସ୍ଥା ବି।
ଗୋଡ଼ ଅବସ୍ଥା ଖରାପ ହେଇଗଲାଣି।
ଏଠି ଆସିଲେ ପୋଛାପୋଛି କରିବାକୁ ପଡିବ। ଦେଖା ଗୋଡର ଅବସ୍ଥା।
ଗୋଟେ ଇଏଟା ଆଣିଲେ ହବ, ଏମିତି ଠିଆ ହେଇକି ପୋଛିବ, ଆଉ ନଇଁ ନଇଁକା ଏତେ ଘରେ କିଏ ପୋଛିବ?
ମୋ ମ୍ୟାଜିକ୍ ଗୋଟେ ମଗେଇଦେବା, ମଗେଇଦେବା।
ମପ୍ଟେ, ମ୍ୟାଜିକ୍ ମପ୍ଟେ ଆଣିଲେ ହେରି।
ବାଲକୁନିରେ, ବଡ଼ ବାଲକୁନି ବଡ଼ଟା।
ହଁ, ଏଇ ଛୋଟ, ଏଇ ଯୋଉ
ଏଇଟା କୋଉଠି ରଖିବା? ଏଇଟା ଚପଲ ଷ୍ଟାଣ୍ଡଟା ସେଠି କବାଟ ଉପରେ।
ଏଇଟା ଏଠି କବାଟ କୋଣରେ ଚପଲ ଷ୍ଟାଣ୍ଡଟା।
ଏଇଟା ଜାଗା ହବ ନା କବାଟ କୋଣେ?
ହଁ, ହବ।
ହଁ, ନେଇକି ଆସିବି, ନେଇକି ଆସିବି।
ହଁ, ଆଣ, ଜାଗା ହବ ଏଇଠି ଜୋତା ଫୋତା ଥୋଇବାକୁ।
ଚପଲ ଷ୍ଟାଣ୍ଡ ଏଠି ରଖିବ, ସେଠି ବାହାରେ ରଖିବା।
କୋଉଠି?
ହଁ ବା, ଏଇଠୁ ନବାକୁ ଆସୁଛନ୍ତି।
ଅଛି ବି ଚପଲ ଷ୍ଟାଣ୍ଡ।
ଭାଙ୍ଗେ ନା ରେ।
ସେ ପୁରା ସେଲୋଟେ ଭଙ୍ଗା ଲଗେଇଛନ୍ତି। ହଁ, ଏଇଠି ଜୋତା ଫୋତା ଥୋଇବାକୁ।
କି ବଲ୍ ଲଗେଇଛି ଦେଖ।
ହୁଁ।
ହୁଁ, ଏତିକି ବସିପାରିବ ନା?
ହଁ।
ହୁଁ, ତ ଟିକେ ରଖିକି ଟ୍ରାଏ କରିବା।
ହୁଁ।
Ready, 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 ready.
ଚାଲ। ଏସବୁ କସ୍ମେଟିକ୍ସ କଚରା ହେଇକି ପଡ଼ିଛି, ଆସିଲେ ସଜେଇବା। ହଉ, ତିନିଟା ଯାକ ବ୍ୟାଗ୍ ଏବେ ଖାଲି ହେଇଗଲା। ଆରେ, ଏସି ଲାଗିଛି ନା ବନ୍ଦ କରିଦେଲୁ? ଛୁଟି ଅଛି, ମୋର ଛୁଟି ନାହିଁ।
ନହେଲେ ପରଦିନ ଛୁଟି ଦବ।
ନା, ଆମର ଛୁଟି ନାହିଁ ପରଦିନ।
ଲେବର ଡେ ନା କଣ କହୁଥିଲ ଗୋଟେ?
ଆରେ ହଁ, ଲେବର ଡେ ନାଇଁ, ଏପ୍ରିଲ 1ରେ ବୋଧେ ଛୁଟି। ହଁ, ଏପ୍ରିଲ 1ରେ ଛୁଟି ବୋଧେ, ମୁଁ ଜାଣିନି। ଆମର ମାନେ ଟାଇମ୍ ଟାଟା ଟେକ୍ନୋଲୋଜିରେ ଗୋଟେ ଛୁଟି, କିନ୍ତୁ ଆମେ ମାନେ ଫଲୋ କରୁଛୁ କ୍ଲାଏଣ୍ଟ ଲୋକେସନ୍ ଛୁଟିକି।
ହୁଁ,
ଯିବା, ଚାଲ ଭାବିଜାନ।
ଚଲ।
चलिए।
ଆସିଏ ଆସିଏ।
जाइए।
ଭାବି ଯାନ୍ ଚଲିଏ ଗଲେ ଆସିଏ।
ଏଇଟା ମୋ ଫୋନ୍ ଗଳିଗଲି।
ତମ ପାଇଁ ଟେବୁଲ ଦିଆହେଇଛି, ସାଇଡ୍ ଟେବୁଲ।
ଦିଟା ଟେବୁଲ ଦି ସାଇଡ୍ ଦିଆହେଇଛି, ତମେ ନେଇ ଯାଉନ ସେଇଟା।
ତମେ ମୁଣ୍ଡ ପୁଣରେ ଯଦି ଗଳିବନି କଣ ହବ?
ହୁଁ।
ମୁଣ୍ଡ କଣ?
ଚାଲୋ।
ହଉ ଚલો। ତାହେଲେ ଆଜି ଚେକଅପ୍ କରିଦେବା, ମୁଁ ଆଉ ରହିବିନି। ବାରି ଦ୍ୱାର ଦିଆହେଇଛି।
ବାରିଦ୍ୱାର।
ବାରି ଦ୍ୱାର ଦିଆହେଇଛି।
ବାରିଦ୍ୱାର।
ବାରି ଦ୍ୱାର।
ସେଟା ବାରି।
ଏଇଟା ଦାଣ୍ଡ ଦ୍ୱାର। ହଁ, ଆମେ ବର୍ତ୍ତମାନ ଫୁଲି ଫର୍ନିଶ୍ଡ ବାଲା ରୁମକୁ ଶିଫ୍ଟ କରିଛୁ। କଣ ଦଉଛି ଫୁଲି ଫର୍ନିଶ୍ଡରେ କୁହ?
ନାଇଁ, ଆମେ ଭଲସେ ଯେତେବେଳେ ସରିଯିବ, ଯେତେବେଳେ ଆମେ ରୁମ୍ ଫୁମ୍ ସଜେଇଦବା, ସେତେବେଳେ ଆମେ ଦେଖି ରୁମ୍ ଟୁର୍ ଗୋଟେ ଦବା, ହୋମ୍ ଟୁର୍।
ହଁ, ହୋମ୍ ଟୁର୍। ବହୁତ ଦିନରୁ ପାଇପ୍ ଜମିକି ଥିଲା।
ସେ ଭିତରେ ହେଇଯାଇଛି ପୋକ, ତେଲୁଣି ପୋକ।
ତ ସେ ଭିତରେ ଏଇନା ପୋକ ହେଇଯାଇଛି। ଛୋଟ ଛୋଟ ତେଲୁଣି ଟାଇପ୍ର ପୋକ ହେଇଯାଇଛି। ତାକୁ କମ୍ପ୍ଲେନ୍ କରିବାକୁ ପଡ଼ିବ, ସେ ଆସିକି ସଫା କରିବେ। ଆମେ ଖାଲି ବାସ୍ ପୋକ ଗୁଡ଼ାକ ଉଡ଼େଇ ଦେଇକି ଯିବୁ ଏଠୁ, ନହେଲେ ଘର ଦ୍ୱାର ଚାଲିବେ। ଆମେ ଆସିଲେ ଏଇନା ସଫା କରିବାକୁ ପଡ଼ିବ ପୁଣି। ସଫା ତ କରିବା, ବଟ୍ ମୋତେ ଆହୁରି ଇଏ ଲାଗିବ ନା, ଅପରିଷ୍କାର ଲାଗିବ ପୋକ ଗୁଡ଼ାକ ରହିଲେ।
ଦେଖ ଦେଖ, ମତେ ଆମେ ଆସିବୁ, ଏଇ ଘର ସଫା କରିବୁ, ଆମେ ସେ ଘର ଛାଡ଼ିବୁ, ସଫା କରିକି ତାକୁ ଫଟୋ ଛାଡ଼ିବୁ ଯେ ଆମେ ଘର ଯେମିତି ରହିଥିଲା ଆମେ ତମକୁ ସେମିତି ରହୁଛୁ। ସେ ଘର ସଫା କରିବା, ଏ ଘର ସଫା କରିବା।
ମଜଦୁର ବନିଯିବା ଆଜି। ୱାଇପର ନାହିଁ କି ଏଠି? ୱାଇପରଟା ଏଇଟା ଟିକେ ପୋଛିକି ଗଲେ ସେପଟେ ୱାଇପରଟା ଆଣିବା ଭାରି।
ୱାଇପର ଗୋଟେ ନେଇଯିବା। ସେଟା ତାଙ୍କର ନା।
ହଉ, ଗୋଟେ ଜିନିଷ ଦେଖି ଆସ।
ଗୋଟେ ଜିନିଷ କାହିଁ, ଦିଟା ଜିନିଷ ଦେଖା। କ'ଣ ଦେଖିବି?
ଏଇଟାର ଲକ୍ କେମିତି ଲଗେଇଛନ୍ତି ଦେଖି ଆସ। ଲଗେଇଛନ୍ତି କି ଭୁଲରେ ଲଗେଇ ଦେଇଛି ଜଣା ନାହିଁ।
ମାନେ କ'ଣ?
ଦବ କେମିତି ଏଇଟା?
ଆଉ ତମେ କେମିତି ଏ ଭିତରେ ରହିବ କି କେମିତି?
ଏଇଟା ଆକ୍ଚୁଆଲି କିଏ ଗୋଟେ ଫିଟିଂ କରିଦେଇଛି, ଦେଖୁଥା।
ଓଲଟା ଫିଟିଂ।
ଏବେ ଲଗେଇଲା।
ଓ।
ମୁଁ ଫାଷ୍ଟ ଆସିକି ଦେଖୁଛି ଏଇଟା ଏମିତି ଥିଲା, ଏମିତି ଥିଲା।
ଭାଙ୍ଗି ଯାଇଛି।
ମୁଁ କହୁଛି ଏଇଟା ଲଗେଇବି କେମିତି, ଲଗେଇବି କେମିତି? ଏଇଟା ଲାଗିକି ରହିବା କଥା ନା, ଏଇଟା ଭାଙ୍ଗି ଯାଇଛି।
ହଁ,
ମୁଁ ତାପରେ ଭାବିଲି, ଆଚ୍ଛା ଏଇଟା ଏମିତି, ତାକୁ ବାହାର କରିଦେଇକି ଏମିତି ଲଗେଇ ଦେଇଛି ହେଲା।
ଏବେ ହେଲା। ଏବେ ଏଇଟାକୁ ଏମିତି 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 ଭିଡ଼ିଦେବ, ଏମିତିକି ଭିଡ଼ିଦେବ ଆଉ।
ହଁ ହଁ,